ନବନିର୍ମାଣ କୃଷକ ସଂଗଠନ ଆହ୍ୱାନ କ୍ରମେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅଧୀନ ରସୁଲପୁର ବ୍ଲକର 10ଗୋଟି ପଞ୍ଚାୟତର ଚାଷୀଙ୍କୁ ନେଇ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆମର ଦରକାର ଚାଷୀ ସରକାର, ଏଭଳି ନାରା ଦେଇ ଏହି ବୈଠକରେ ଚାଷୀ ସରକାର ଗଢ଼ିବା ପାଇଁ ଆହ୍ୱାନ ଦିଆଯାଇଥିଲା। ବୈଠକରେ ଦଳର ବରୀ ନିର୍ବାଚନ ମଣ୍ଡଳୀ କୃଷକ ପ୍ରାର୍ଥୀ ତଥା କୃଷକ ନେତା ନିମେଇ ରାୟ ଯୋଗଦେଇ ଚାଷୀ ସରକାର ଆସିଲେ କୃଷକମାନଙ୍କ ପାଇଁ ସୁରକ୍ଷା ଭତ୍ତା ମାସକୁ 5000 ଟଙ୍କା, ଧାନ କ୍ୱିଣ୍ଟାଲ ପିଛା ମୂଲ୍ୟ ବୃଦ୍ଧି, ଶୀତଳ ଭଣ୍ଡାର ପ୍ରତିଷ୍ଠା, ସମସ୍ତ ଚାଷ ଜମିକୁ ଜଳସେଚନ ଆଦି ସୁବିଧା କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ପ୍ରତି ୱାର୍ଡ ସ୍ତରରୁ କୃଷକମାନଙ୍କୁ ସଂଗଠିତ କରିବା ପାଇଁ ଚାଷୀ ନେତାମାନେ ସଂକଳ୍ପ ନେଇଥିଲେ। ଏହି ବୈଠକରେ ସଂଗଠନର କର୍ମକର୍ତ୍ତାଙ୍କ ସମେତ ଶତାଧିକ ଚାଷୀ ଯୋଗ ଦେଇଥିଲେ।
ଆମ ଲକ୍ଷ୍ୟ ତ ଅତି ସ୍ପଷ୍ଟ। ଆମେ ଯେଉଁ କଥା ଘୋଷଣା କରୁଛୁ, ଓଡ଼ିଶାରେ ଆମେ ଚାଷୀ ସରକାର ଗଢ଼ିବୁ ଏବଂ ସେଇ ମର୍ମରେ ଆଜି ବରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ରସୁଲପୁର ଅଞ୍ଚଳରୁ ଆଜି ଯେଉଁ ସଭା ହେଉଛି, ଏଠି ଆମେ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଚାଷୀ 70 ଭାଗ, ତେଣୁ ଆମ 70 ଭାଗ ଭୋଟରେ ଆମେ ନିର୍ବାଚନ ଜିତିପାରିବୁ। ଏବଂ ଚାଷୀ ଭାଇଙ୍କ ପାଇଁ କଥା ବୁଝେଇ ଦେଲେ, ଯେହେତୁ ଚାଷୀର ଦଳ ନଥିଲା, ଚାଷୀମାନେ ଅନ୍ୟ ସବୁ ଦଳ ଜିତେଇ ଆସୁଥିଲେ, ମାତ୍ର ଚାଷୀର କାମ କିଛି ହେଲା ନାହିଁ। ତେଣୁ ଆମେ ଚାଷୀ ଭାଇଙ୍କୁ ବୁଝିଲା ପରେ ଚାଷୀ ଭିତରେ ପରିବର୍ତ୍ତନ ଆସୁଛି, ଭାବନା ବଢ଼ୁଛି। ତେଣୁ ଆଜିର ସଭାରେ ଯେଉଁ ଚାଷୀ ନେତୃତ୍ୱମାନେ ଯୋଗ ଦେଇଛନ୍ତି, ସେମାନେ ନିଜ ନିଜ ଅଞ୍ଚଳରେ କେମିତି ୱାର୍ଡ଼, ବୁଥ, ପଞ୍ଚାୟତ ସ୍ତରରେ ଗଠନ କରିବେ, କମିଟିମାନେ ଗଠନ କରିବେ, ନେତୃତ୍ୱ ବଢ଼େଇବେ, ଏସବୁ ପ୍ରସଙ୍ଗରେ ଆଲୋଚନା ହେଲା। ଏବଂ ଏଠି ଲୋକଙ୍କର ଯେଉଁ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଆମେ ଚାଷୀ ସରକାର ଗଢ଼ିବା ତାହା ତ ନିଶ୍ଚୟ ହୋଇପାରିବ। ଆମେ ଯେଉଁ କଥା ଲୋକଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆମେ ଚାଷୀ ସରକାର ଗଢ଼ିଲେ ଆମେ ଚାଷୀ ସୁରକ୍ଷା ଭତ୍ତା ଯେଉଁଟା ଦାବି କରି ଆସିଥିଲୁ ମାସକୁ 5000, ତାକୁ ପ୍ରଥମେ କାର୍ଯ୍ୟକାରୀ କରିବୁ। ବିଧବା, ବିକଳାଙ୍ଗ ବାର୍ଦ୍ଧକ୍ୟ ଭତ୍ତା ମାସକୁ 3000, ସମସ୍ତ ଜମିକୁ ଜଳସେଚନ ଏବଂ ସମ୍ପୂର୍ଣ୍ଣ ମଦ ଉଚ୍ଛେଦ, ଧାନ କୁଇଣ୍ଟାଲ ରେଟ୍ ବଢ଼ାଇବା, ଷେଣ୍ଢ ମାଙ୍କଡ଼ ହଟାଇବା, ଶୀତଳ ଭଣ୍ଡାର ସ୍ଥାପନ କରିବା, ଚାଷୀମାନଙ୍କୁ ବିଜୁଳି ମାଗଣାରେ ଦେବା, ଏସବୁ କାମକୁ ପ୍ରାଥମିକତା ଦେଇ ଆମେ କାମ କରିବୁ। ତେଣୁ ଆମେ ବିଜେଡ଼ି ବିଜେପିର ଯେଉଁଭଳି ମିଥ୍ୟା ପ୍ରତିଶ୍ରୁତି ଚାଲିଛି, ଆଜି ମିଛୁଆ ନବୀନ ସରକାର ହେଉ ବା ମିଛୁଆ ମୋଦି ସରକାର ହେଉ, ଲୋକ ଭଣ୍ଡେଇ ଭଣ୍ଡେଇ ଚାଲିଛି, ତାର ଚାଷୀ ସରକାର ହେଉଛି ଏକମାତ୍ର ସମାଧାନ ମାଧ୍ୟମ। ଏ ମାଧ୍ୟମରେ ଲୋକଙ୍କୁ ଆମେ ଉପଯୁକ୍ତ ନ୍ୟାୟ ଦେଇପାରିବୁ। ଏ ମାର୍ଗରେ ଆମେ ଲୋକଙ୍କୁ ଆଗେଇ ନେଇ ଚାଲିଛୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।
ନାହିଁ କି ବିଜେଡି ନାହିଁ।